ଜୟ ଜଗନ୍ନାଥ ପ୍ରଭୁ ୱାଇଟି ପ୍ଲାଟଫର୍ମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ଯେଉଁ 34 2024 ଆପଣଙ୍କର OSSSC ଦ୍ୱାରା ଯେଉଁ CBT ମୋଡ଼ରେ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ କଣ୍ଟିନ୍ୟୁ ପ୍ରୋସେସ୍ରେ ଅଛି, ତ ଆଜିର କୋଶ୍ଚିନ୍ କ'ଣ କ'ଣ ଆସିଥିଲା, ସେଗୁଡ଼ିକ ଆମେ ଏହି ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା ଏବଂ ପିଲାମାନଙ୍କ ଠାରୁ ଆମେ କିଛି ମେମୋରି ବେସ୍ଡ କୋଶ୍ଚିନ୍ କଲେକ୍ସନ୍ କରିଥିଲେ। ପ୍ରଥମେ ଚାଲନ୍ତୁ ଡିସ୍କସନ୍ କରିବା ଜିକେ କୋଶ୍ଚିନ୍ କ'ଣ କ'ଣ ଆସିଥିଲା ଆପଣଙ୍କର, ଯଦ୍ୱାରା କି ଆପଣଙ୍କୁ ନେକ୍ସଟ ଏକ୍ଜାମ୍ରେ ହେଲ୍ପଫୁଲ୍ ହୋଇପାରିବ। ତ ପ୍ରଥମ କୋଶ୍ଚିନ୍ ଆସିଲା କ'ଣ ନା ଆପଣଙ୍କର କରେନ୍ସି ଅଫ୍ ବାଂଲାଦେଶ, ବାଂଲାଦେଶର କରେନ୍ସି କ'ଣ ସେଇଟା ପଚାରିଥିଲା। ଦେନ୍ ନୋ ଟୋବାକୋ ଡେ ଅବଜର୍ଭ, ଆପଣଙ୍କର ନୋ ଟୋବାକୋ ଡେ କେବେ ଅବଜର୍ଭ ବା ପାଳନ କରାଯାଏ, ସେ କୋଶ୍ଚିନ୍ ଆସିଥିଲା। DPSP borrow, ଆପଣଙ୍କର ଯେଉଁ କନଷ୍ଟିଟ୍ୟୁସନ୍ ଆମର ବୋରୋ ଗୁଡ଼ାକରୁ ଆସୁଛି କୋଶ୍ଚିନ୍, ତାକୁ ମଧ୍ୟ ଆପଣ ଟିକେ ଫଲୋ କରିକି ଯାଇଥିବେ। ଆପଣଙ୍କର ଓଡ଼ିଶା ସୁକିନ୍ଦା ଫେମସ୍ ଫର୍, ଓଡ଼ିଶାର ସୁକିନ୍ଦା କେଉଁଥିପାଇଁ ପ୍ରସିଦ୍ଧ, ସେ କୋଶ୍ଚିନ୍ ଆସିଥିଲା। ଦେନ୍ ଆପଣଙ୍କର which is wind country, ଆପଣଙ୍କର କେଉଁଟା ୱାଇନ୍ କଣ୍ଟ୍ରି, ସେଇ କୋଶ୍ଚିନ୍ ଆସିଥିଲା। ସୁନ୍ଦରବନ ନ୍ୟାସନାଲ୍ ପାର୍କ ଲୋକେଟେଡ଼, ଆପଣମାନେ ଜାଣିଥିବେ ସୁନ୍ଦରବନ ନ୍ୟାସନାଲ୍ ପାର୍କ ଆପଣଙ୍କର କେଉଁ ଜାଗାରେ ଅବସ୍ଥିତ। ଏବଂ headquarter of ICJ, International Court of Justice, ସେ କୋଶ୍ଚିନ୍ ଆସିଥିଲା। ଆପଣ ଭଲ କି ଅର୍ଗାନାଇଜେସନ୍ ଗୁଡ଼ାକ ମନେ ରଖିବେ ଏବଂ ତା'ର ଫୁଲ୍ ଫର୍ମ ଗୁଡ଼ାକ ମଧ୍ୟ ମନେ ରଖିବେ, ତା ସହିତ ତା'ର ହେଡ଼କ୍ୱାର୍ଟର ଗୁଡ଼ାକ ମଧ୍ୟ। ସେଇ କୋଶ୍ଚିନ୍ ଆପଣଙ୍କର ରିପିଟେଡ଼ ଆସୁଛି, ତ ମନେ ରଖିବେ। ତ ଆପଣଙ୍କର ଫାଷ୍ଟ ଗଭର୍ଣ୍ଣର ଜେନେରାଲ କିଏ, ସେ କୋଶ୍ଚିନ୍ ଆସିଥିଲା। ଏବଂ ସ୍ୱଦେଶୀ ମୁଭମେଣ୍ଟ ରିଲେଟେଡ଼ କିଛି ଗୋଟେ କୋଶ୍ଚିନ୍ ଆସିଥିଲା, ସେଇ କୋଶ୍ଚିନ୍ ମୁଁ କ୍ଲିଅର୍ ନଥିଲି, ତ ସ୍ୱଦେଶୀ ମୁଭମେଣ୍ଟରୁ କିଛି ଗୋଟେ କୋଶ୍ଚିନ୍ ଆସିଥିଲା ଆପଣଙ୍କର। ଦେନ୍ ଦେଖିବା ଆମେ ହେଡ଼କ୍ୱାର୍ଟର ଅଫ୍ ୟୁନିସେଫ୍, ୟୁନିସେଫ୍ର ହେଡ଼କ୍ୱାର୍ଟର କୋଉଠି ପଚାରିଥିଲା। ଦେଖନ୍ତୁ, ହେଡ଼କ୍ୱାର୍ଟର ଦୁଇଟା କୋଶ୍ଚିନ୍ ଆପଣଙ୍କର ରିପିଟେଡ଼ ଆସିଲା। ତା ସହିତ ରାଷ୍ଟ୍ରପତି ଭବନ ରାଇସିଂ, ଆପଣ ଜାଣିଥିବେ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ, ତାଙ୍କ ରିଲେଟେଡ଼ କୋଶ୍ଚିନ୍ ଆସିଥିଲା। ଏବଂ which book written by Sumitra Mahajan, Sumitra ମହାଜନଙ୍କର ଗୋଟେ ବହି କ'ଣ ଥିଲା, ସେଇଟା କୋଶ୍ଚିନ୍ ଆସିଥିଲା। ତା ସହିତ ଆପଣଙ୍କର ସାଇମନ୍ କମିଶନ ଇଣ୍ଟ୍ରୋଡ୍ୟୁସ୍ GST, ତ ସେ କୋଶ୍ଚିନ୍ ମଧ୍ୟ ଆପଣ ଦେଖିବାକୁ ପାଇଥିଲେ। ତା ସହିତ how many number of President R Prasad, Rajendra Prasad କେତେତମ ଆପଣଙ୍କର ପ୍ରେସିଡେଣ୍ଟ ବୋଲି ସେ ପଚାରିଥିଲା। ତା ସହିତ ଫେଷ୍ଟିଭାଲ୍ ଅଫ୍ ଇସ୍ରାଏଲ, ଇସ୍ରାଏଲର ଫେଷ୍ଟିଭାଲକୁ ନେଇକି ପଚାରିଥିଲା। Excise related to which field, ଆପଣଙ୍କର ଏକ୍ସାଇଜ୍ଟା କେଉଁ ଫିଲ୍ଡ ସହିତ ସମ୍ପର୍କିତ, ଏ କୋଶ୍ଚିନ୍ ଆସିଥିଲା ଆପଣଙ୍କର। ତ ଇଏ ଥିଲା ଆପଣଙ୍କର କ'ଣ ନା ଜିକେ କୋଶ୍ଚିନ୍ର କିଛି ମେମୋରି ବେସ୍ଡ କୋଶ୍ଚିନ୍ ଆମେ କଲେକ୍ସନ୍ କରିଥିଲେ। ଏବଂ ଓଡ଼ିଆ ଗ୍ରାମର ଆପଣଙ୍କର ଦେଖନ୍ତୁ, ବାରମ୍ବାର ଆପଣଙ୍କର ରୂଢ଼ିରୁ ଆସୁଛି କୋଶ୍ଚିନ୍। ଫାଷ୍ଟ ସିଫ୍ଟରୁ ଆମେ ଡିସ୍କସନ୍ କଲେଣି, ତ ରୂଢ଼ି ହିଁ ଆପଣଙ୍କର ପାଟର୍ନ ହିଁ ସମାନ ରହୁଛି ଓଡ଼ିଆ ଗ୍ରାମାରର। ସେଇ ରୂଢ଼ିରୁ ଆପଣ ଭଲ କି ଓଭରଲୁକ୍ କରିକି ଯାଇଥିବେ, ଯଦ୍ୱାରା କି ଆପଣ 25ରୁ 25 ସ୍କୋର ମଧ୍ୟ କରିପାରିବେ। ତା ସହିତ ଆଉ କ'ଣ ନା ବିଶେଷଣରୁ କୋଶ୍ଚିନ୍, ବିଶେଷ୍ୟରୁ କୋଶ୍ଚିନ୍ ଆସିଥିଲା, ବିଶେଷଣରୁ କୋଶ୍ଚିନ୍ ଆସିଥିଲା, ସନ୍ଧି କୋଶ୍ଚିନ୍, ତା ସହିତ ଶବ୍ଦ, ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ ଏସବୁ ଆସିଥିଲା। ତା ସହିତ ପ୍ରତିଶବ୍ଦ, ପ୍ରତିଶବ୍ଦକୁ ଆପଣ ଭଲ ଭାବେ ଓଭରଲୁକ୍ କରିକି ଯାଆନ୍ତୁ। ପ୍ରତିଶବ୍ଦ ସବୁ ସିଫ୍ଟରେ ହିଁ ଆସୁଛି ଆପଣଙ୍କର। ଏବଂ ବିପରୀତ ଶବ୍ଦ, ତା ସହିତ ବର୍ଣ୍ଣ ଲିପି, ତ ଏଇ କୋଶ୍ଚିନ୍ ହିଁ ରିପିଟେଡ଼ ହେଉଛି, ତ ନିଶ୍ଚିନ୍ତ ଆପଣ ଭଲ କି ଓଭରଲୁକ୍ କରିକି ଯାଇଥିବେ। ତା ସହିତ କମ୍ପ୍ୟୁଟର ରିଲେଟେଡ଼ କ'ଣ କୋଶ୍ଚିନ୍ ଆସିଥିଲା ନା ଆପଣଙ୍କର ପାନ୍ ନେଟୱାର୍କ ରିଲେଟେଡ଼, ମାନେ ଆପଣଙ୍କର ପର୍ସନାଲ ଯେଉଁ ନେଟୱାର୍କ ରିଲେଟେଡ଼, ପାନ୍, ଲାନ୍ ଏସବୁ ଜାଣିଥିବେ ଆପଣ। ଏବଂ HTTPରୁ ଆସିଥିଲା କୋଶ୍ଚିନ୍। ବ୍ରେନ୍ ଅଫ୍ କମ୍ପ୍ୟୁଟର, ଇଏ ତ ବହୁତ ଇଜି କୋଶ୍ଚିନ୍, ଆପଣ ନିଶ୍ଚିନ୍ତ ଭଲ କରିକି ଆସିଥିବେ। ଏବଂ ଷ୍ଟୋରେଜ୍ ୟୁନିଟ୍ କ'ଣ, what is PNG ଏବଂ ୱାର୍କସ୍ ଅଫ୍ IP, internet ପ୍ରୋଟୋକଲ୍ର ୱାର୍କ କ'ଣ, କାମ କ'ଣ। ତା ସହିତ data space management, DBMSର work କ'ଣ ସେ ପଚାରିଥିଲା। ଇମେଲ୍ର କୋଶ୍ଚିନ୍ ଆସିଥିଲା। Which generation vacuum tube, vacuum tube କେଉଁ ଜେନେରେସନରେ ଆପଣଙ୍କର ୟୁଜେସ୍ ହେଇଥିଲା ଫାର୍ଷ୍ଟ ଟାଇମ୍। ଏବଂ ଭାଇରସ୍ ରିଲେଟେଡ଼ କିଛି କୋଶ୍ଚିନ୍ ଆସିଥିଲା। ତ ବହୁତ ଭଲ କୋଶ୍ଚିନ୍ ଆସିଥିଲା ଏବଂ ଆଗକୁ ମଧ୍ୟ ଏଇ ପାଟର୍ନ ହିଁ ଆପଣଙ୍କର ରହିବ। ଏବଂ ଯଦି ମୁଁ କହିବି କି ମ୍ୟାଥ୍ ରିଲେଟେଡ଼, ଯେତେବେଳେ ମୁଁ ପିଲାଙ୍କୁ ଆଜି ପଚାରିଥିଲି, ତ ସେ କହିଲେ କି ନା ସାର୍, ମ୍ୟାଥ୍ରେ ଆପଣଙ୍କର ସେଇ କୋଶ୍ଚିନ୍ ହିଁ ରିପିଟେଡ଼ ହେଉଛି, ଯେଉଁଟାରେ କି ଆପଣ ଓଭରଲୁକ୍ କରି ଯାଇଥିବେ। ଆପଣଙ୍କର ବୋଡ଼ମାସ୍ ରୁଲ୍କୁ ଟିକେ ଆସୁଛି, ରିପିଟେଡ଼ ହେଉଛି ସେଇ କୋଶ୍ଚିନ୍। ବୋଡ଼ମାସ୍ ଆପଣଙ୍କର ସେଇ ଯେଉଁ ହରଣ, ଗୁଣନ, ମିଶାଣ, ଫେଡ଼ଣ, ବୋଡ଼ମାସ୍ ରୁଲ୍କୁ ଆପଣ ଦେଖିକି ଯାଇଥିବେ। ତା ସହିତ ଆପଣଙ୍କର ସିମ୍ପଲ୍ ଇଣ୍ଟରେଷ୍ଟ ଆପଣ ଆସୁଛି, ମନେ ରଖନ୍ତୁ, ସିମ୍ପଲ୍ ଇଣ୍ଟରେଷ୍ଟ ଆସୁଛି ଆପଣଙ୍କର। ତା ସହିତ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଏବଂ ପରସେଣ୍ଟେଜରୁ କୋଶ୍ଚିନ୍ ଆସୁଛି। ତା ସହିତ ଆପଣଙ୍କର ପରସେଣ୍ଟେଜ କହିଲେ, ତାପରେ ଆପଣଙ୍କର ପ୍ରଫିଟ୍ ଆଣ୍ଡ ଲସ୍, ଲାଭ କ୍ଷତିରୁ କୋଶ୍ଚିନ୍ ଆସୁଛି। ଏବଂ ଆପଣଙ୍କର କମନ୍ ଭଗ୍ନ ସଂଖ୍ୟାର କ'ଣ ନା ଯୋଗ ବିୟୋଗ, ଏସବୁ କୋଶ୍ଚିନ୍ ଆସୁଛି। ତା ସହିତ ଆପଣଙ୍କର ରେସିଓରୁ କିଛି କୋଶ୍ଚିନ୍ ଆସୁଛି, ରେସିଓ ବା ଅନୁପାତ ସମାନୁପାତରୁ କିଛି କୋଶ୍ଚିନ୍ ଆସୁଛି। ତ କୋଶ୍ଚିନ୍ ପାଟର୍ନ ସେଇ ସମାନ ରହୁଛି, ଆପଣ ବିଲକୁଲ ୱରିଡ଼ ହେବାର କିଛି ଆବଶ୍ୟକତା ନାହିଁ। ଯେଉଁମାନଙ୍କର ଆଗାମୀ ଦିନ ପାଇଁ ଏକ୍ଜାମ୍ ଅଛି, ତ ଏ ତ ଆପଣଙ୍କର ଆସନ୍ତା 4 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ। ନିଶ୍ଚିନ୍ତ ଆପଣ ହୋପ୍ ରଖନ୍ତୁ, ଭଲ ହେବ ଏକ୍ଜାମ୍। ବିଲକୁଲ ଆପଣ ଡିସିପ୍ଲିନ୍ ମେଣ୍ଟେନ୍ କରିବେ।
ଏବଂ ଆକୁରେସିକୁ ମେଣ୍ଟେନ୍ କରିକି ଆପଣ ଏକ୍ଜାମ୍ ଦେବେ, ନିଶ୍ଚିନ୍ତ ଆପଣଙ୍କର ଏକ୍ଜାମ୍ ଭଲ ହେବ। ତ ଆଶା କରୁଛି ଆପଣଙ୍କୁ ଆଜିର ଯାହା କିଛି ଇନଫର୍ମେସନ୍ ଥିଲା, ମୁଁ ଆପଣଙ୍କୁ ସେୟାର କଲି। ତ ନିଶ୍ଚିନ୍ତ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ ଗୋଟେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିଲେ 100% ସବସ୍କ୍ରାଇବ୍ କରିବେ। ଆପଣଙ୍କ ସହିତ ପୁଣି ଦେଖା ହେବ ଏକ ନୂଆ ଇନଫର୍ମେଟିଭ୍ ଭିଡ଼ିଓରେ। ଜୟ ଜଗନ୍ନାଥ, thank you.